କେରଳକୁ ଛାଡୁନି ଭୂତାଣୁ ଭୟ। ନିପା ପରେ ଏବେ ବ୍ୟାପିଛି ନୂଆ ଭାଇରସ। ଆଉ ଏହି ରୋଗ ଏବେ ସାଂଘାତିକ ଯେ ଖାଇ ଚାଲିଛି ମୁଣ୍ଡ। ସେହି ରୋଗଟିର ନାଁ ହେଉଛି ଆମିବା ରୋଗ, ଯାହା ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ କେରଳରେ 61ଟି ମାମଲା ରିପୋର୍ଟ ହୋଇଛି, ଯେଉଁଥିରେ 19 ଜଣଙ୍କର ମୃତ୍ୟୁ ହୋଇଛି। କେରଳରେ ମାତିଛି ବ୍ରେନ୍ ଇଟିଂ ଆମୋଏବା। ଏହା ଏକ ପ୍ରକାରର ପାରାସାଇଟ୍। ଏହି ପାରାସାଇଟ୍ ମଣିଷ ମସ୍ତିଷ୍କକୁ ଖାଇଯାଉଛି। ଏବେ ସୁଦ୍ଧା ବ୍ରେନ୍ ଇଟିଂ ଆମୋଏବାରେ 19 ଜଣଙ୍କର ଜୀବନ ନେଲାଣି। ଚଳିତ ବର୍ଷ ରାଜ୍ୟରେ 61ଟି ମାମଲା ସାମ୍ନାକୁ ଆସିଥିଲା। ଏହା ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ପ୍ରଥମେ କେରଳ କୋଜିକୋଡ ଜିଲ୍ଲାରେ ଏହି ସଂକ୍ରମଣ ଦେଖାଦେଇଥିଲା। ପରେ ଏହା ଅନ୍ୟ ରାଜ୍ୟକୁ ବ୍ୟାପିଲାଣି। ଏହି ପାରାସାଇଟ୍ କୁନି ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଟାର୍ଗେଟ କରୁଛି। ଏହି ପାରାସାଇଟ୍ ମଣିଷର ସ୍ନାୟୁକୁ ଆକ୍ରାନ୍ତ କରିଥାଏ। ଏହାପରେ ମସ୍ତିଷ୍କର ଟିସୁକୁ ନଷ୍ଟ କରିଦିଏ। ଫଳରେ ରୋଗୀର ବ୍ରେନ୍ ଫୁଲିଯିବା ସହ ତାର ମୃତ୍ୟୁ ହୋଇଥାଏ। ପାଣି ଦ୍ୱାରା ଏହା ମଣିଷ ଶରୀରକୁ ବ୍ୟାପିଥାଏ। ପୋଖରୀରେ ପହଁରିବା କିମ୍ବା ଗାଧୋଇବା ବେଳେ ଏହା ମଣିଷ ଶରୀରରେ ପ୍ରବେଶ କରେ। ତେବେ ଏହା ମଣିଷଠାରୁ ମଣିଷକୁ ବ୍ୟାପିନଥାଏ। ଏଥିରେ ଆକ୍ରାନ୍ତ ବ୍ୟକ୍ତି ଭଲ ହେବାର ସମ୍ଭାବନା ବହୁତ କମ୍। ମୁଣ୍ଡବିନ୍ଧା, ବାନ୍ତି ଭଳି ପ୍ରଥମେ ସାଧାରଣ ଲକ୍ଷଣ ଦେଖାଯାଇଥାଏ। ତେବେ ରୋଗ ଚିହ୍ନିବାରେ ଟିକିଏ ବିଳମ୍ବ ହେଲେ ସୁସ୍ଥ ହେବା ସମ୍ଭାବନା ପ୍ରାୟତଃ ନାହିଁ ବୋଲି କୁହାଯାଉଛି। ଲକ୍ଷଣ ଦେଖାଦେଲେ ତୁରନ୍ତ ମେଡିକାଲ ଆସିବାକୁ ପରାମର୍ଶ ଜାରି କରିଛନ୍ତି କେରଳ ସରକାର।